ଗତ 19 ତାରିଖ ଦିନ ଘନ ଅନ୍ଧାର ଭିତରେ ଘଟିଥିଲା ଏଭଳି ବିଭତ୍ସ ହତ୍ୟାକାଣ୍ଡ, ଯାହାକୁ ନେଇ ନିସ୍ତବ୍ଧ ହୋଇଯାଇଥିଲା ବାଲିକୁଦା ଥାନା ଅଞ୍ଚଳର ଓଗରପୁର ଗ୍ରାମ। କେବଳ ଘୁରି ବୁଲୁଥିଲା, କିଏ ଘଟାଇଲା ଏଭଳି କାଣ୍ଡ? ଜଣେ ବୃଦ୍ଧାଙ୍କୁ ନୃଶଂସ ହତ୍ୟା, ଦୁଇ ଜଣଙ୍କୁ ଗୁରୁତର ଭାବେ ଆକ୍ରମଣ କରି ସେଦିନ ରାତି ପ୍ରାୟ 11ଟାରୁ 12ଟା ଭିତରେ ଅର୍ଜୁନ ବିଶ୍ୱାଳଙ୍କ ପ୍ରଥମ ସ୍ତ୍ରୀଙ୍କ ପୁଅ ବିକ୍ରମ ବିଶ୍ୱାଳ ଜମିବାଡ଼ି ବିବାଦକୁ ନେଇ ଚେନ୍ନାଇରୁ ଦୀର୍ଘ 2600 କିଲୋମିଟର ବାଇକ୍ରେ ଆସି ଅର୍ଜୁନ ବିଶ୍ୱାଳଙ୍କ ଘରେ ପଶି ଘଟାଇଲା ବିଭତ୍ସକାଣ୍ଡ, ଯାହାକି ଘରେ ଦ୍ୱିତୀୟ ସ୍ତ୍ରୀ ମାନିଆ ବିଶ୍ୱାଳଙ୍କୁ ପ୍ରଥମେ ଭୁଜାଲିରେ ଆକ୍ରମଣ କରି ପାଖରେ ଥିବା ପପୁ ପୁଷ୍କରିଣୀକୁ ଫୋପାଡ଼ି ଦେଇଥିବା ବେଳେ ଘରେ ଥିବା ପୁଅ ବୋହୂକୁ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ବାଇକ୍ରେ ଫେରାର ହୋଇ ମୁଣ୍ଡାଳ ବଜାର ନିକଟରେ ଆକ୍ରମଣ କରାଯାଇଥିବା ଭୁଜାଲିକୁ ପାଣିରେ ଧୋଇ ଫୋପାଡ଼ି ପଳାଇଥିଲା। ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନିଆ ବିଶ୍ୱାଳଙ୍କ ଶବକୁ ଉଦ୍ଧାର କରିବା ସହିତ ପୁଅ ବୋହୂଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ମେଡିକାଲ ପଠାଇବା ପରେ ଆରମ୍ଭ କରିଥିଲେ ତଦନ୍ତ। ସନ୍ଧ୍ୟାରେ ପୋଲିସ ଖୋଳତାଡ଼ କରିବା ପରେ ମୁଖ୍ୟ ଆସାମୀ ମାନିଆ ବିଶ୍ୱାଳଙ୍କ ସଉତୁଣୀର ପୁଅ ବିକ୍ରମ ବିଶ୍ୱାଳଙ୍କୁ ଗିରଫ କରିବା ପରେ ପୋଲିସ ଜାଣିବାକୁ ପାଇଥିଲା, ବିକ୍ରମ ବିଶ୍ୱାଳ ମାନିଆ ବିଶ୍ୱାଳକୁ ଜମିବାଡ଼ି ବିବାଦ ଦେଇ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ଜାଣିବା ପରେ ଜଗତସିଂହପୁର ଜିଲ୍ଲା ଆଡିସନାଲ ଏସ୍ପିଙ୍କ ସହିତ ପୋଲିସ କର୍ମୀମାନଙ୍କ ସହିତ ବିକ୍ରମ ବିଶ୍ୱାଳଙ୍କୁ ସାଥିରେ ଓଗରପୁର ଗ୍ରାମକୁ ନେଇ କିଭଳି ହତ୍ୟାକାଣ୍ଡ କରିଥିଲା ତାହାର ବିକ୍ରମ ଡେମୋ ଦେଖାଇଲା ପରେ ପୋଲିସ ହତ୍ୟାକାଣ୍ଡର ଖୁଲାସା କରିଥିଲା ଓ ପରେ ଜଗତସିଂହପୁର ଜିଲ୍ଲା ଆଡିସନାଲ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ହତ୍ୟାକାଣ୍ଡର ପୁରା ଘଟଣାର ଖୁଲାସା କରିଥିଲା। ହେଲେ ଏଠି ପ୍ରଶ୍ନ ଉଠେ, ସେଦିନ ରାତିରେ ବିକ୍ରମ କ'ଣ ଏକା ଥିଲେ ନା ଆଉ କିଏ ଥିଲେ? ଯଦି ଥିଲେ ତେବେ ସେମାନେ କେବେ ଗିରଫ ହେବେ ଓ ଆଇନ ଚାରିକାନ୍ଥ ମଧ୍ୟକୁ ଯିବେ, ଯାହାକୁ ନେଇ ଓଗରପୁର ଗ୍ରାମବାସୀ ଚାହିଁ ବସିଛନ୍ତି।
ବାଲିକୁଦା ଥାନା ଅନ୍ତର୍ଗତ ଓଗରପୁର ଗାଁରେ ଗତ 19 ତାରିଖ ଦିନ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ପୋଲିସ ସେଇଟାକୁ ସଫଳତାର ସହିତ ସେ କେସ୍କୁ ଡିଟେକ୍ଟ କରିଛି ଏବଂ ତାର ଅଭିଯୁକ୍ତ ବିକ୍ରମ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମାନିଆ ବିଶ୍ୱାଳ ଯାହାକୁ ହତ୍ୟା କରାଯାଇଛି ଏବଂ ଯାହାକୁ ତାଙ୍କର ପୁଅ ବୋହୂ ଯାହାକୁ ମରଣାନ୍ତକ ଆକ୍ରମଣ କରାଯାଇଛି, ସିଏ ଏବଂ ଆସାମୀ ବିକ୍ରମ ବିଶ୍ୱାଳ ସେମାନେ ପାରିବାରିକ ରିଲେସନ୍, ତାଙ୍କ ଭିତରେ ପାରିବାରିକ ସମ୍ପର୍କ ଏବଂ ପାରିବାରିକ କଳହ ଆଉ ତିକ୍ତତା ମତାନ୍ତର, ଏଇଟା ହେଉଛି ଏ ହତ୍ୟାର ପ୍ରମୁଖ କାରଣ। ତେଣୁ ଆଜି ଆସାମୀକି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଚାଲୁ ପୁଣି ରହିଛି।
ସାର୍, ଆସାମୀଠାରୁ କ'ଣ କ'ଣ ସବୁ ଜିନିଷ ଜବତ କରାଯାଇଛି, ଯାହାଫଳରେ ଆପଣ ଆସାମୀ
ଇନଭେଷ୍ଟିଗେସନଟାରେ ସେ ସବୁ ଜିନିଷ ଜଣାପଡ଼ିବ।
ସାର୍, ପ୍ରାଥମିକ ଭାବରେ କ'ଣ ଜାଣିପାରିଲେ ହତ୍ୟାକାଣ୍ଡ?
କେବଳ ହତ୍ୟାକାଣ୍ଡ ଉଭୟ ପରିବାରର ଭିତର ମତାନ୍ତର, ମନାନ୍ତର ଏବଂ ତିକ୍ତତା ହିଁ ଏହାର ହତ୍ୟାକାଣ୍ଡ ପ୍ରମୁଖ କାରଣ।
ସାର୍, କୋଉଠି ଧରା ହେଲା, କୋଉଠି ଆସୁଛି ସାର୍? ତଥାପି
ବର୍ତ୍ତମାନ ଧରା ହେଇଛି, ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯିବ ଆଜି ଆସାମୀ, ଫର୍ଦର ଇନଭେଷ୍ଟିଗେସନ।
ସାର୍, ଏହାର ଅନ୍ୟ ଥାନାରେ ମାମଲା ଅଛି ନା କିଛି?
ସେଇଟା ଫର୍ଦର ଭେରିଫିକେସନ କଲା ପରେ।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।